ଓଡ଼ିଶାର ଆଉ ଗୋଟେ ପାରମ୍ପରିକ ଜଳଖିଆ ଗୁଲୁଗୁଲା ତ ସମସ୍ତେ ଜାଣିଥିବେ, ଛୋଟବେଳୁ ଆପଣମାନେ ଖାଇଥିବେ, ମନେ ରଖିଥିବେ। ସେଇ ଗୁଲୁଗୁଲା ଆଜି ଆମେ ବନେଇବା ବିନା ଖାସ୍ତାରେ। ଦେଖିବେ କେତେ ସୁନ୍ଦର ବନିବ, ବାହାର କ୍ରିସ୍ପି, ଭିତରେ ନରମ ବନିବ। ଯେଉଁମାନଙ୍କୁ ନରମ ଗୁଲୁଗୁଲା ଖାଇବାକୁ ପସନ୍ଦ, ତ ଆଜିର ରେସିପି ସେଇମାନଙ୍କ ପାଇଁ। ବିନା ଖାସ୍ତାରେ ଚାଲନ୍ତୁ କେମିତି ଆମେ ଗୁଲୁଗୁଲା ପରଫେକ୍ଟ ବନେଇବା, ଆଜିର ରେସିପି ଷ୍ଟାର୍ଟ କରିବା। ଗୁଲୁଗୁଲା ପ୍ରଥମେ ବନେଇବା ପାଇଁ ଆମେ ଗୋଟେ ଗିନା କିମ୍ବା କପ୍ଟେ ମାପ ନେଇଯିବା। ମୁଁ ଏଇଠି ଗୋଟେ କପ୍ ପ୍ରଥମେ ଅଟା ନେଇଛି, ପୁରା ଫୁଲ୍ କରିକି ଏଇଭଳି ସମାନ ଭାବରେ ମୁଁ ଏଇଠି ଗୋଟେ କପ୍ ଅଟା ନେଇଛି। ପୁଣି ଆଉ ଥରେ ଗୋଟେ କପ୍ ଅଟା ନେଇଗଲି। 2 କପ୍ ଅଟା ନେଇସାରିଲା ପରେ ମୁଁ ଏଇଠି ଗୋଟେ କପ୍ରୁ 2-3 ଚାମଚ ସୁଜି ଟିକେ କମ୍ କରିକି ମୁଁ ନେଇଛି। ଯେଉଁମାନଙ୍କୁ ବେଶୀ କ୍ରିସ୍ପି ପସନ୍ଦ, ତ ସେମାନେ ପୁରା ଫୁଲ୍ କରିକି ସୁଜି ନେଇପାରିବେ। 2 କପ୍ ଅଟାରେ ମୁଁ ଗୋଟେ କପ୍ ପାଖାପାଖି ସୁଜି ନେଇଗଲି। 2 ଚାମଚ ପାନମଧୁରୀ ନେଲି। ଏଇଠି 2ରୁ 3ଟି ଗୋଲମରିଚକୁ ମୁଁ ଏମିତି ଗୁଣ୍ଡ କରିକି ସେଥିରେ ମୁଁ ଆଡ଼୍ କରିଛି। ତ ପାନମଧୁରୀ ଗୁଲୁଗୁଲାରେ ବହୁତ ହି ବଢ଼ିଆ ଲାଗେ, ଆପଣମାନେ ନିଶ୍ଚିତ ଭାବରେ ଆଡ଼୍ କରିବେ। ତା ସହିତ ଆମେ ମିଠାକୁ ବାଲାନ୍ସ କରିବା ପାଇଁ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିଛି। ଏପଟେ ଗୋଟେ କଢ଼େଇରେ ମୁଁ ଏଇଠି ଗୋଟେ କପ୍ ପାଉଡ଼ର ଗୁଡ଼ ନେଇଛି, ଆପଣ ଯେକୌଣସି ଗୁଡ଼ ନେଇପାରିବେ। ତା ସହିତ 2-3 ଚାମଚ ଏକ୍ସଟ୍ରା ମୁଁ ଗୁଡ଼ ନେଇଛି। ଯେତିକି ଗୁଡ଼ ନେଇଛି ମୁଁ ସେତିକି ପାଣି ଦେଇକି ଆମେ ତାକୁ ଭଲସେ ମେଲ୍ଟ କରିବା। ଏଇଠି ଧ୍ୟାନ ରଖିବେ, ଆମେ ଗୁଡ଼କୁ ଫୁଟେଇବା ନାହିଁ, କେବଳ ଆମେ ଗୁଡ଼କୁ ମେଲ୍ଟ କରିବା। ସେତିକି ସମୟ ଆମେ ସେ ପର୍ଯ୍ୟନ୍ତ ଆମେ ଗୁଡ଼କୁ ଗରମ କରିବା। ଗୁଡ଼ ମେଲ୍ଟ ହେଇଗଲେ ଏବେ ଆମେ ଗୋଟେ ବାଉଲରେ ଷ୍ଟ୍ରେନର୍ ରଖିକି ତାକୁ ଭଲସେ ଛାଙ୍କି ନେବା, କାହିଁକିନା ଗୁଡ଼ର ଯଦି ଏକ୍ସଟ୍ରା କିଛି ମଇଳା ଥିବ ବାହାରି ଆସିବ। ଏଇ ଗୁଡ଼ ପାଣିକୁ ଭଲସେ ଥଣ୍ଡା କରିସାରିଲା ପରେ ଆମେ ଗୁଲୁଗୁଲା ବନେଇବା। ଆଜି ଆମେ ବିନା ଚିନିରେ ଗୁଲୁଗୁଲା ବନେଇବା। ଯେଉଁମାନେ ଡାଇବେଟିସ୍ ଅଛନ୍ତି ସେମାନେ ଗୁଡ଼ରେ ବନେଇକି ଖାଇପାରିବେ। ସବୁଠୁ ବଡ଼ କଥା ହେଲା ଆମେ ଆଜି ଖାସ୍ତା କରିବାନି। ତ ବିନା ଖାସ୍ତାରେ କେମିତି ଗୁଲୁଗୁଲା ବନଉଛି ଆପଣମାନେ ଦେଖନ୍ତୁ। ଏବେ ଗୁଡ଼ ପାଣି ଥଣ୍ଡା ହେଇସାରିଲା ପରେ ଆମେ ଯେଉଁ ଅଟା ରଖିଥିଲେ ଗୁଲୁଗୁଲା ବନେଇବା ପାଇଁ, ସେଥିରେ ଆମେ ଗୁଡ଼ ପାଣିକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଆପଣ ହାତ ସାହାଯ୍ୟରେ ହେଉ କିମ୍ବା ଚାମଚ ସାହାଯ୍ୟରେ ଆପଣ ଏମିତି ଧୀରେ ଧୀରେ ମିକ୍ସ କରିବେ। ଏଇଠି ଧ୍ୟାନ ରଖିବେ, ଯେମିତି ଆମେ ରୁଟି ବନେଇବା ପାଇଁ ଅଟା ଦଳନ୍ତି ସେମିତି ଦଳିବେନି, ହାଲକା ହାଲକା କରିକି ଏଇଠି ମିକ୍ସ କରିବେ। ଯେମିତି ଆମେ ପକୋଡ଼ା ବନେଇବା ପାଇଁ ଯେମିତି ହାତରେ ହାଲକା ହାଲକା ମିକ୍ସ କରୁଛନ୍ତି, ଠିକ୍ ସେମିତି ବନେଇବେ, ଅଟା ଦଳିଲା ଭଳି ବିଲକୁଲ କରିବେନି। ତ ଏଇଭଳି ଭାବରେ ଆମେ ସବୁ ଗୁଡ଼ ପାଣି ଏଥିରେ ଆଡ଼୍ କରିଦେଇଛନ୍ତି। ତ ଏଥିରେ ମୁଁ ଆଉ 3ରୁ 4 ଚାମଚ ମୁଁ ଏଇଠି ପାଣି ଆଡ଼୍ କରିଛି। ତ ଆପଣ ଏଇଭଳି ଭାବରେ ଧୀରେ ଧୀରେ ମାପରେ ପାଣି ନେବେ, ଜମା ବି ଗୁଲୁଗୁଲା ବ୍ୟାଟରଟି ପାଣିଆ ହେବନି କି ବେଶୀ କାଠୁଆ ବି ହେବନି। ଆଉ ସବୁଠୁ ବଡ଼ କଥା, ବିନା ଖାସ୍ତାରେ ଆମେ ବନେଇଛନ୍ତି, ଏଠି ଖାସ୍ତା ବି ଆମେ କରିନାହାନ୍ତି। ତ ଆପଣ ଦେଖନ୍ତୁ କେମିତି ଜଳଖିଆ ଦୋକାନ ପରି କେମିତି ପରଫେକ୍ଟ ଆମର ଗୁଲୁଗୁଲା ବନିକି ରେଡ଼ି ହେଇଯାଉଛି। ତ ଏଇଠି ଟୋଟାଲ୍ ମୁଁ ଏଇଠି ହାଫ୍ କପ୍ ପାଣି ଦେଇଛି। ପ୍ରଥମେ ଆମେ ଗୁଡ଼ ଯେତିକି ନେଇଥିଲେ ସେତିକି ପାଣି ଦେଇଥିଲି। ତାପରେ ମୁଁ ଏଇଠି ଚା ପିଆ କପ୍ରେ ହାଫ୍ କପ୍ ପାଣି ଏଇଠି ମୁଁ ଆଡ଼୍ କରିଛି। ଏତିକି ମେଜରମେଣ୍ଟ ଆପଣ ଧ୍ୟାନ ରଖିବେ। 2 କପ୍ ଅଟା, ଗୋଟେ କପ୍ ପାଖାପାଖି ସୁଜି ଆଉ 1.5 କପ୍ ପାଖାପାଖି ପାଣି। ତ ଏଇଠି ହାଲକା ହାଲକା ମିକ୍ସ କରିସାରିଲା ପରେ ଏଇ ଗୁଲୁଗୁଲା ବ୍ୟାଟରକୁ ନା ଆପଣ ଯେତେ ସମୟ ତାକୁ ରେଷ୍ଟ ପାଇଁ ଛାଡ଼ିବେ ନା, ଗୁଲୁଗୁଲା ସେତେ ଫୁଲିବ। ଗୁଲୁଗୁଲା ବନେଇବାର ଟେକ୍ସଚରଟା ଏଇଠି ଦେଖନ୍ତୁ, ଠିକ୍ ଏଇଭଳି ରହିବ, କାହିଁକିନା ଆମେ ଗୁଡ଼ରେ ଯେହେତୁ ବନେଇଛନ୍ତି। ତ ଏଇଠି ଆମେ 2 ଚୁଟକି ଖାଇବା ସୋଡ଼ା ଏଇଠି ଆଡ଼୍ କରିବା। ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରନ୍ତୁ, ନହେଲେ ସେମିତି ବି ବିନା ଖାଇବା ସୋଡ଼ାରେ ଗୁଲୁଗୁଲା ବି ପରଫେକ୍ଟ ବନିବ। କିନ୍ତୁ ଏଇଠି ଧ୍ୟାନ ରଖିବେ, ଭଲସେ ବ୍ୟାଟରକୁ ମିକ୍ସ କରିସାରିଲା ପରେ ତାକୁ 5ରୁ 6 ଘଣ୍ଟା ତାକୁ ଛାଡ଼ି ଦିଅନ୍ତୁ। ଏଇଠି 5ରୁ 6 ଘଣ୍ଟା ମୁଁ ତାକୁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ଏଇଠି ଦେଖନ୍ତୁ, ଗୁଲୁଗୁଲା ବ୍ୟାଟରଟା ପୁରା ପରଫେକ୍ଟ ସେଟ୍ ହେଇଯାଇଛି। ବେଶୀ ପାଣିଆ ବି ହେଇନି ଆଉ ବେଶୀ କାଠୁଆ ବି ହେଇନି। ଯେହେତୁ ଗୁଡ଼ରେ ଆମେ ବନେଇବା, ତ ତା'ର ଏଇଭଳି ଭାବରେ ମେଜରମେଣ୍ଟଟା ରହିବ। ତ ଏବେ ଆପଣଙ୍କ ମନ ପସନ୍ଦରେ ହାତରେ ଟିକେ ତେଲ ଲଗେଇ ନେବେ, ତାପରେ ଆପଣଙ୍କ ମନ ପସନ୍ଦରେ ଆପଣ ଗୁଲୁଗୁଲା ସେପ୍ରେ ଆପଣ ଛାଣିପାରିବେ। ଦେଖିଲେ, ଆମେ ବିନା ଖାସ୍ତାରେ ଗୁଲୁଗୁଲା ବ୍ୟାଟର ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଛାଣିବା ପ୍ରୋସେସ୍କୁ ଯିବା। ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ତେଲ କଢ଼େଇରେ ଗରମ କରିଦେଇଥିଲି। ତାକୁ ଆମେ ଚେକ୍ କରିବା ଏଠି ତେଲ ଗରମ ହେଇଛି କି ନାହିଁ। ଏଇଠି ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ତେଲକୁ ବେଶୀ ହାଇ ଫ୍ଲେମ୍ରେ ଗରମ କରିବେନି। ତେଲ ବେଶୀ ଗରମ ହେଇନଥିବ କି ବେଶୀ ଥଣ୍ଡା ହେଇନଥିବ, ମିଡ଼ିୟମ୍ ଗରମ ହେଇଥିବ, ସେତିକିରେ ଆପଣ ଗୁଲୁଗୁଲା ସେପ୍ରେ ଆପଣ ଗୁଲୁଗୁଲା ଛାଣିପାରିବେ। ଏଇଭଳି ଭାବରେ ହାଲକା ହାଲକା ବବଲ୍ସ ଆସିବ। ତ ଏଇଟା ଧ୍ୟାନ ରଖିବେ, ଯଦି ବେଶୀ ଜୋର ବବଲ୍ସ ଆସିଲା ତାହେଲେ ଆପଣ ଜାଣିବେ ତେଲ ଗରମ ଅଛି। ଗୁଲୁଗୁଲା ଆଡ଼୍ କରିସାରିଲା ପରେ ଏଇଭଳି ଭାବରେ ହାଲକା ହାଲକା ବବଲ୍ସ ଆସୁଥିବ। ଆପଣ 5ରୁ 10 ମିନିଟ୍ ଏଇଭଳି ଭାବରେ ହାଲକା ମିଡ଼ିୟମ୍ ଗରମ ତେଲରେ ଗୁଲୁଗୁଲାକୁ ଏଇଭଳି ଭାବରେ 5ରୁ 10 ମିନିଟ୍ ତାକୁ ଭଲସେ ଛାଣିବା ପାଇଁ ଛାଡ଼ିବେ। ବେଶୀ ତେଲକୁ ଗରମ କରିବେନି। ଆଉ ସ୍ପେଚୁଲା ସାହାଯ୍ୟରେ ଏଇଭଳି ଧୀରେ ଧୀରେ ଗୁଲୁଗୁଲାକୁ ଏପଟ ସେପଟ କରିକି ଭଲସେ ଛାଣିବେ। ଯେତେବେଳେ ଆପଣ ଜାଣିପାରିବେ, ଦେଖନ୍ତୁ ଗୁଲୁଗୁଲା ଫୁଲିକି କେମିତି ତେଲରେ ଭାସିବା ଆରମ୍ଭ ହେଇଗଲାଣି। ଆମେ ପ୍ରଥମେ ଯେଉଁ ସେପ୍ରେ ଗୁଲୁଗୁଲାକୁ ଆମେ ଆଡ଼୍ କରିଥିଲେ, ଏବେ ଧୀରେ ଧୀରେ କେମିତି ଗୁଲୁଗୁଲା ବଡ଼ ହେବାକୁ ଲାଗିଛି। ଯେତେ ସମୟ ଆପଣ ଗୁଲୁଗୁଲା ବ୍ୟାଟରକୁ ରେଷ୍ଟ ପାଇଁ ଛାଡ଼ିବେ, ଗୁଲୁଗୁଲା ସେତେ ଆମର ଫୁଲିକି ରେଡ଼ି ହେଇଯିବ। ଜଳଖିଆ ଦୋକାନ ଭାଇମାନେ ଠିକ୍ ଏଇଭଳି ଭାବରେ କରନ୍ତି, ଗୁଲୁଗୁଲା ବ୍ୟାଟରକୁ ରାତି ସାରା ତାକୁ ଛାଡ଼ି ଦିଅନ୍ତି ରେଷ୍ଟ ପାଇଁ। ଏଇ ପ୍ରୋସେସ୍କୁ ଆପଣ ଯଦି ଫଲୋ କରିବେ, ଦେଖିବେ ଗୁଲୁଗୁଲା ଆମର ପରଫେକ୍ଟ ବନିବ। ଏଇଠି ଗୁଲୁଗୁଲା ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିକି ଫାଟି ଆସିଲାଣି। ଯେମିତି ଜଳଖିଆ ଦୋକାନମାନଙ୍କରେ ଗୁଲୁଗୁଲା ଯେମିତି ବନିଥାଏ, ବାହାର ଯେମିତି ଟିକେ ଫାଟିଲା ଭଳି ଥାଏ। ଆଉ ଏଇଭଳି ଭାବରେ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଛାଣିବେ। ଯେତେବେଳେ ଗୁଲୁଗୁଲା ଦେଖିବେ ଭଲସେ ଫୁଲିକି ବନିଗଲାଣି, ଗୁଲୁଗୁଲା ଫାଟିବା ଷ୍ଟାର୍ଟ ହେଇଗଲାଣି, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବେ। ତେଲ ଟିକେ ଗରମ ହେଇଗଲେ ବାହାରଟା କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ଭଳି ଆମର ପରଫେକ୍ଟ ଗୁଲୁଗୁଲା ବନିକି ରେଡ଼ି ହେଇଯିବ। ଏଇଠି ଆପଣ ଦେଖିକି ଜାଣିପାରୁଥିବେ, ପ୍ରଥମେ ଆମେ ଗୁଲୁଗୁଲା ବ୍ୟାଟରକୁ ଯେମିତି ଆଡ଼୍ କରିଥିଲେ, ଆଉ ଏବେ ଦେଖନ୍ତୁ ଗୁଲୁଗୁଲା କେମିତି ଆମର ରେଡ଼ି ହେଇଗଲା। ଏଇଭଳି ଭାବରେ ତାକୁ ଭଲସେ ଆମେ ଛାଣି ନେବା, ଏକ୍ସଟ୍ରା ତେଲ ବାହାର କରିନେବା। ତେଲ ବାହାର କରିସାରିଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ ରଖିବା। ସେମ୍ ପ୍ରୋସେସ୍ରେ ପୁଣି ଆମେ ବାକି ଗୁଲୁଗୁଲା ବ୍ୟାଟରକୁ ଏମିତି ଧୀରେ ଧୀରେ ଆଡ଼୍ କରିବା। ପୁଣି ସେମ୍ ପ୍ରୋସେସ୍ରେ ଯେତେବେଳେ ଗୁଲୁଗୁଲା ଧୀରେ ଧୀରେ ଫୁଲି ଆସିବ, ତାକୁ ସ୍ପାଚୁଲା ସାହାଯ୍ୟରେ ଧୀରେ ଧୀରେ ଏଇଭଳି ଭାବରେ ଓଲଟେଇ ଦେବେ। ଓଲଟେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିକି ଆମେ ଗୁଲୁଗୁଲାକୁ ଗୋଲ୍ଡେନ୍ କଲର୍ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଛାଣି ନେବା। ଏଇଭଳି ଭାବରେ ମୁଁ ସବୁ ଗୁଲୁଗୁଲାକୁ ଏମିତି ଛାଣି ନେଇଛି। ବିନା ଚିନି, ବିନା ଖାସ୍ତାରେ, ଗୁଡ଼ରେ ଆମେ କେତେ ସହଜରେ ଅତି ସୁନ୍ଦର ଭାବରେ ଜଳଖିଆ ଦୋକାନ ଭଳି ଆମ ଓଡ଼ିଶାର ଗୋଟେ ପାରମ୍ପରିକ ଜଳଖିଆ ଗୁଲୁଗୁଲା ବନିକି ରେଡ଼ି ହେଇଗଲା। ଆପଣ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ ଦୋକାନ ଭଳି ଗୁଲୁଗୁଲା ପରଫେକ୍ଟ ବନିଛି। ବାହାର କ୍ରିସ୍ପି, ଠିକ୍ ବାହାର କ୍ରିସ୍ପି, ଭିତରେ ନରମ ଭଳି ଗୁଲୁଗୁଲା। ଯେଉଁମାନଙ୍କୁ ପସନ୍ଦ ତ ସେଇମାନେ ଏହି ପ୍ରୋସେସ୍ରେ ଆପଣ ବନାନ୍ତୁ। ଯଦି ଆପଣ ଚାହିଁବେ ଖାସ୍ତା କରିକି ବନେଇ ପାରିବେ, ଯଦି ଆପଣ ଚାହିଁବେ ବିନା ଖାସ୍ତାରେ ମଧ୍ୟ ବନେଇ ପାରିବେ। ଘରେ ହାତ ତିଆରି ଗୁଲୁଗୁଲା ହାଇଜେନିକ୍ ବି ବନିବ, ହେଲ୍ଦି ବି ବନିବ। ଜଳଖିଆ ଦୋକାନ ଭଳି ଆପଣ ଘରେ ମଧ୍ୟ ଇଜିରେ ବନେଇ ପାରିବେ। ସେଥିରେ ଆପଣ ମଟର ତରକାରୀ କିମ୍ବା ଆଳୁଦମ ସହିତ ବି ଆପଣ ଖାଇପାରିବେ, କିମ୍ବା ସନ୍ଧ୍ୟାବେଳେ ଚା ସହିତ ମଧ୍ୟ ଏନ୍ଜୟ କରିପାରିବେ। ଓଡ଼ିଶାର ପାରମ୍ପରିକ ଜଳଖିଆ ଗୁଲୁଗୁଲା ତ ସମସ୍ତଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଫେସବୁକ୍ ପେଜ୍ରେ ଯଦି ଦେଖୁଥିବେ, ଫଲୋ, ଲାଇକ୍ ନିଶ୍ଚିତ ଭାବରେ କରିବେ। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ନମସ୍କାର।